ବଂଶୀ ହିଁ ଜୀବନ ବଞ୍ଚିବାର ଏକମାତ୍ର ମାଧ୍ୟମ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ମଦନପୁର ଗ୍ରାମର ଜଣେ ନିରୀହ ବାପା ମା ଛେଉଣ୍ଡ ବ୍ୟକ୍ତି, ଯାହାଙ୍କ ନାଁ ପବିତ୍ର ଢଙ୍ଗଡ଼ା ମାଝୀ, ବୟସ 40। ପିଲାଟି ଦିନରୁ କଳା ପ୍ରତି ଆଗ୍ରହକୁ ସେ ଲୁଚାଇ ରଖିପାରିନଥିଲେ। ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ପିଲାଟି ଦିନରୁ ଭଗବାନ ତାଙ୍କୁ ଦେଖିବା ଶକ୍ତିରୁ ବଞ୍ଚିତ କରିଛନ୍ତି। ଆଖି ଦୁଇଟି ତାଙ୍କ ସିନା ଦେଖାଯାଏନି, କିନ୍ତୁ ବଂଶୀର କୁହୁକ ସ୍ୱରରେ ସେ ସମସ୍ତଙ୍କୁ ମୁଗ୍ଧ କରିଆସୁଛନ୍ତି। ସକାଳ ହେଲେ ବଂଶୀ ଆଉ ହାତରେ ଖଣ୍ଡେ ବାଡ଼ି ଧରି ଚାଲି ଆସନ୍ତି ନିକଟରେ ଥିବା ମଦନପୁର ବଜାର ଏବଂ ବଂଶୀ ସୁମଧୁର ସ୍ୱରରେ ଆକୃଷ୍ଟ କରନ୍ତି ସମସ୍ତ ପଥିକ ତଥା ଗ୍ରାମବାସୀଙ୍କୁ। ଯିଏ ଯାହା ଖୁସିରେ ଦେଲା ତାକୁ ନେଇ ନିଜ ପେଟ ଭରିଥାନ୍ତି। ପବିତ୍ର ନିଜ ବାପା ମାଆଙ୍କୁ ହରାଇ ଆଜି ନିଜ ବଡ଼ ଭାଇ ଭାଉଜ ପାଖେ ରହୁଛନ୍ତି। ଆଜି ଅଚାନକ ଆମ ଟାଇମ୍ସ ଓଡ଼ିଆ ପ୍ରତିନିଧିଙ୍କ ନଜରରେ ଆସିଯାଇଥିଲେ ସେହି କୁହୁକ ବଂଶୀସ୍ୱରର ଜନକ ପବିତ୍ର। ହଠାତ୍ ଆମ ଗାଡ଼ି ସେଠି ଅଟକି ଯାଇଥିଲା। କିଛି ମୁହୂର୍ତ୍ତ ତାଙ୍କ ସହିତ ବିତାଇଲା ପରେ ଆମେ ମଧ୍ୟ ବଂଶୀସ୍ୱର ଶୁଣେଇବା ପାଇଁ ଅନୁରୋଧ କରିଥିଲୁ ଏବଂ ତାଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲୁ। ସରକାରଙ୍କ ଆବାସ ଯୋଜନାରେ ଗୃହଟିଏ ଏବଂ କଳାକାର ଭତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେ ଆଉ ଟିକେ ଉପକୃତ ହେବେ ବୋଲି ଆମ କ୍ୟାମେରା ସାମ୍ନାରେ ସରକାରଙ୍କୁ ଗୁହାରି ଜଣାଇଥିଲେ।
ତୁମର ନା କାଇଁ ନା?
ପବିତ୍ର ଧଙ୍ଗଡ଼ା ମାଝୀ।
ଘର କେନେ? ମଦନପୁର କେ?
ମଦନପୁର।
ତ ତମେ ସରକାର କେ କାଣା ଦାବି କରୁଛ? ସରକାର ତରଫରୁ ତମକେ କାଣା ମିଳିଲେ ତମେ ଟିକେ ଖୁସି ହେବ?
ମୁଇଁ ଘର ଘୁରା କଳାକାର ଭତ୍ତା ଟିକେ ମିଳିଲା ବୋଲେ ମୁକେ।
କଳାକାର ଭତ୍ତା ନାଇଁ ମିଲବା?
ହୁଁ, ନାଇଁ ମିଲବା।
ଘର ବି ନାଇଁ ମିଲବା?
ହୁଁ।
ଆଚ୍ଛା, ତ ସରକାର କେ ଦାବି କରୁଛ ଘର ଆଉ କଳାକାର ଭତ୍ତା ଦେଲେ ତମେ ଉପକୃତ ହେବ।
ହୁଁ। ହୁଁ।
ଠିକ ଅଛି, ଧନ୍ୟବାଦ ପବିତ୍ର ଭାଇ।
କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।